ରାଧେ ରାଧେ। ମଙ୍ଗଳବାର ଆଜି ଅଣ୍ଡା ଝୋଳ, କଲରା ଭଜା, ଆଚାର ଆଣ୍ଡ ଉଷୁନା ଭାତ। ଉଷୁନା ଭାତ, ଅଣ୍ଡା ଝୋଳ ଆଉ ଥରେ ଦେଖିଦିଅନ୍ତୁ। ଏ କଲରା ଭଜା ଆଣ୍ଡ ଉଷୁନା ଭାତ ଆଜିର ଲଞ୍ଚ ଆଇଟମ୍। ହଉ ଖାଇବା, ଭୋକ ବି ଭାରି ଜୋର। ପ୍ରବଳ ଭୋକ। 1:10। ବାପା, 12 ଦିନ ହେଲାଣି ଆଇଁଷ ଖିଆ ହେଇନି। ଆଜି ମଙ୍ଗଳବାର ହେଲେ ବି ବୋଲେ ଆଉ ସାଧା ଖାଇ ହେବନି। ଆଜି ଅଣ୍ଡାଟେ କରି ଖାଇଦେବା। କାଲି ବୁଧବାର ଅଛି, କ'ଣ ଦେଖିବା ମତ୍ସ୍ୟ ଆଦି। ପ୍ରଭୁ। ଆଉ କଲରା, ବାଡ଼ି କଲରା, ବାଡ଼ି କଲରା ଭଜା। ବାଡ଼ିରୁ ବାହାରିଲାଣି କଲରା। 4ଟା ଗଛ ଲଗେଇଥିଲି, ଫଳିଲାଣି, ଷ୍ଟାର୍ଟ ହେଲାଣି ଫଳିବା, ଆଉ କିଣିବାକୁ ପଡ଼ିବନି, ଚାଲିବ। ମାତ୍ର ଗୋଟିଏ ଲଙ୍କା ବଟା ହେଉଛି। ଅଦା, ପିଆଜ, ରସୁଣ, ଜିରା, ଗୋଟିଏ ଲଙ୍କା, ଠିକ୍ ଅଛି। And sugar, low sugar potato ଛୋଟିଆଟେ ପକେଇ 2 ଖଣ୍ଡ ନେଇ ଆସିଛି। 3ଟି ଅଣ୍ଡା ଆଣିଥିଲି, ଆଉ ଗୋଟିଏ ରଖିଛି, ରାତିରେ ରୁଟିରେ ଚଲେଇଦେବା। ରୋଷେଇ କରିସାରି ଏତିକି ରୋଷେଇ ହେଲା, ଘୋଡ଼େଇ ଘାଡ଼େଇ ରଖିଦେଇ ଯାଇଥିଲି, ଆସିକି ତାକୁ ଗରମ କଲି ଆଉ ଥରେ ଗରମ କରି ମଠକୁ ଯାଇଥିଲି, କାମ ଥିଲା ମଠରେ। କାମ ତ ସବୁଦିନ ମଠରେ, କାମ ବନ୍ଦ ନାହିଁ। ଫ୍ରୁଟ୍ ସବୁ କାଟିକିରି ଖାଇକି ଯାଇଥିଲି। 12:30 ବେଳେ ଆସିଲି। ଆସିକି ଆଇରନ୍ ଥିଲା ଉପରେ, 3ଟା କଲି, ଆଉ ଭଲ ଲାଗିଲାନି, ଆଉ 2ଟା ରହିଗଲା। ଗୋଟେ ପ୍ୟାଣ୍ଟ 2ଟା ସାର୍ଟ କରିଛି, ଆଉ 2ଟା ପ୍ୟାଣ୍ଟ ରହିଲା। ଆଚାରଟା ଭାରି ଭଲ ହେଇଛି। ମୋ ଝିଅ 2 ଜଣ ଆସି କରୁଛନ୍ତି। ଗତ ଥର କରିଥିଲି, 3 ଥର ଅଣ୍ଡା ଖାଇଲିଣି ପିଲାମାନେ ଗଲା ଦିନରୁ। ଗତ ଥର କରିଥିଲି ଅଣ୍ଡା ଆମଲେଟ୍।
ତା ପୂର୍ବ ଥରଟା କରିଥିଲି, ଭିଡ଼ିଓ ପକେଇନି। ତା ପୂର୍ବ ଥରଟା କରିଥିଲି ଝୋଳ। ଏ ମାସରେ ଭୁବନେଶ୍ୱର ଯିବା କଥା ଚିନ୍ତା କରୁଥିଲି, କାଇଁ ଲାଗୁନି। ଗୋଟାଏ ମିଟିଂ, ଦୁଇଟା ପର୍ବ ଏ ମାସରେ ଅଛି, ତା ଲାଗି ରେଡ଼ି ଜାରି ହେବାକୁ ପଡ଼ିବ। ଜନ୍ମାଷ୍ଟମୀ ମିଟିଂ, ତାପରେ ରାଧାଷ୍ଟମୀ। ଆର ମାସରେ ଯିବା, ଆଉ ଆର ମାସରେ ଯିବା, ଏକାଥରେ କାମ ସାରିକି ଆସିବା। 7 ତାରିଖରେ ଅଛି ଭାଗବତ ଜନ୍ମ, କାମ ସାରି ତାପରେ ଯାଇ ଯିବା। ଆମ ଡାଇଟିସିଆନ୍ ଦେଖୁଛି। ଆମ ଡାଇଟିସିଆନ୍ କହିଲା, ମଉସା କେଶର ଖାଇବେନି। ମୁଁ କେଶର ନ ଖାଇଲେ ଅଣ୍ଡା ଖାଇବିନି। ଅଣ୍ଡାଟା କାମୁଡ଼ା ହବ, କେଶର ଥବ, ସେ ଯେଉଁ ମଜା। କେଶର ଅଛି, କେଶର ଥିବା ଅବସ୍ଥାରେ କାମୁଡ଼ା ହବ ଅଣ୍ଡାଟା, ଆଉ ଯେଉଁ ଟେଷ୍ଟ, ଖାଲି ଖୋଳିଲେ କ'ଣ ଅଛି। ତରକାରୀଟା ଆଜି ଭଲ ଲାଗିଲା।
ହୋ, ଜୟ ଜଗନ୍ନାଥ। ଯିବା, 1:20 ମାତ୍ର, ଶୋଇ ପଡ଼ିବା ଏখাନେ 2 ଘଣ୍ଟା ଖଣ୍ଡେ, ତାପରେ ଉଠିକି ଯାହା ଯୋଜନା ହବ। ଯୋଜନା କ'ଣ ଆଉ, ଭିଡ଼ିଓ ଦୁଇଟା ହେଇଛି, ଏଡ଼ିଟ୍ କରିବି, ପକେଇବି, ଚା ପିଇବି, କ୍ଲିନିକ୍ ଯିବି, କ୍ଲିନିକ୍ରୁ ମଠ, ଏଇଆ ତ କଥା। ଯିବା।